ଦେଖିକି ଆସ, ପୁରା ଜୋରରେ ସୁଅ ଆଉଛି।
ଭାଇ, ଆଉ କେତେ ବାଟ? ଆହୁରି 1 କିଲୋମିଟର। ଭାଇ ପୁରା ଥକିଗଲେ, ଛାତି ଖାଲି ଥରୁଛି ନା, ଅଟୋମେଟିକ୍ ଭିଡ଼ି ନେଇଯାଉଛି, ଗୋଡ଼ ଚାଲିବାକୁ ପଡୁନି ଏତେ ଗୋଡ଼।
ନମସ୍କାର, ମୁଁ ସିଦ୍ଧାନ୍ତ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ସବୁ ପାହାଡ଼ ଆଉ ଜଙ୍ଗଲକୁ ଦେଖି ଭାବୁଥିବେ ଯେ ଆମେ ଆଜି କୁଆଡ଼େ ଆସିଛୁ ବୁଲିବାକୁ। ତ ଆଜି ଆମେ ଆସିଛୁ କଟକ ଜିଲ୍ଲାର ନରସିଂହପୁର ବ୍ଲକରେ ଥିବା ଦେଓଝର ୱାଟରଫଲ୍ ଆଉ ତା ସହ ଡାବରଖୋଲ ୱାଟରଫଲ୍କୁ ଦେଖିବାକୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ଏ ଦୁଇଟା ୱାଟରଫଲ୍ ହେଉଛି ପାଖାପାଖି। ତ ଏ ଦୁଇଟା ୱାଟରଫଲ୍କୁ ଆଜି ଆମେ କଭର୍ କରିବା ଆଉ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ହି ବଢ଼ିଆ ଲାଗିବ, କାହିଁକିନା ଆମେ ଆସିଛୁ ବର୍ଷା ସିଜିନ୍ରେ। ତ ବର୍ଷା ସିଜିନ୍ରେ ଝରଣାରେ ବହୁତ ସ୍ପିଡ଼ରେ ପାଣି ପଡ଼ୁଛି, ତ ତାକୁ ଦେଖିବାକୁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ ୱାଟରଫଲ୍କୁ ଏନ୍ଜୟ ବି କରନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି ଏ ଜାଗାକୁ ଆସିବାକୁ ଆଉ ଏଇ ଜାଗାର ପ୍ରାକୃତିକ ଜିନିଷକୁ ଦେଖିବାକୁ, ତାହେଲେ ମୁଁ ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଦେଇଦେଉଛି। ତ ଆପଣମାନେ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ 115ରୁ 120 କିଲୋମିଟର ଭିତରେ ପଡ଼ିବ। ଆଉ ଆପଣ ଏନ୍ଏଚ୍ରେ ଯିବା ସମୟରେ ଚମ୍ପେଶ୍ୱର ଛକ ପଡ଼ିବ ଆଉ ଚମ୍ପେଶ୍ୱର ଛକଠୁ ହିଁ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଯିବାକୁ ହିଁ ପଡ଼ିବ। ଆଉ ସେଇଠୁ ହେଉଛି 14 କିଲୋମିଟର ଦେଓଝର ୱାଟରଫଲ୍। ଚମ୍ପେଶ୍ୱର ଛକଠୁ ଯେତେବେଳେ ବି ଆପଣ ରାଇଟ୍ ସାଇଡ଼୍ରେ ଯିବେ, ସେଇଠୁ ହାଫ୍ କିଲୋମିଟର ଆଉ 1 କିଲୋମିଟର ଭିତରେ ହିଁ ଆପଣଙ୍କ ମୋବାଇଲର ନେଟୱାର୍କ ଆସିବ। ତାପରେ ନେଟୱାର୍କ କି କୌଣସି ସିଗ୍ନାଲ୍ ହିଁ ପାଇବନି, ଯେହେତୁ ଆପଣ ଜଙ୍ଗଲ ଆଉ ପାହାଡ଼ ଭିତରେ ଦେଇକି ଯିବେ। ବର୍ତ୍ତମାନ ଫାଷ୍ଟ ଏବେ ଆମେ ଦେଓଝର ୱାଟରଫଲ୍ ଦେଖିବାକୁ ଯିବୁ, ତାପରେ ଡାବରଖୋଲ ୱାଟରଫଲ୍କୁ। ତ ଆପଣମାନେ ଦେଖୁଛନ୍ତି ଦୁଇପଟ ରୋଡ଼ ସାଇଡ଼୍ରେ କେମିତି ଗଛ ପୁରା ଭରପୁର ହେଇକି ଅଛି ଆଉ ମଝିରେ ରୋଡ଼ ଯାଇଛି। ଆଉ ଆପଣଙ୍କୁ ଏଠି ରାଇଡ଼ିଂ କରିବାରେ କୌଣସି ବି ଅସୁବିଧା ହେବନି, କାହିଁକିନା ଆପଣଙ୍କୁ ପିଚୁ ରୋଡ଼ ଛଡ଼ା କଂକ୍ରିଟ୍ ରୋଡ଼ କି ମାଟି ରୋଡ଼ ଏଠି ଦେଖିବାକୁ ମିଳିବନି। ଆଉ ରୋଡ଼ ସୁବିଧା ବହୁତ ହି ବଢ଼ିଆ। ଆଉ ରୋଡ଼ର ସୁବିଧା ବି ଏଠି ନିହାତି ଦରକାର ହେଉଛି, କାହିଁକିନା ଆପଣ ଯେତେବେଳେ ବି ଯାଉଛନ୍ତି ରାସ୍ତାରେ, ତ ଦେଖିବେ ଦୁଇ ସାଇଡ଼୍ରେ ୱାର୍ଣ୍ଣିଂ ଦିଆଯାଇଛି କି ହାତୀ ପ୍ରତି ସାବଧାନ, ହାତୀ ଚଲାପଥ। ତ ଆପଣମାନେ ଦେଖିକି ଯିବେ, ଯେହେତୁ ଏଇଟା ଜଙ୍ଗଲ ଜାଗା।
ଜଗାଇ କଣ କହିଲେ? ଇଆଡ଼େ ବା ଇଆଡ଼େ ଚାଲ, କିଛି ଅସୁବିଧା ନାହିଁ।
ଛାଡୁନୁ ବ୍ରେକଟା। ଜଙ୍ଗଲକୁ ଯାଇଥାନ୍ତେ।
ଏଇଠି ଫଟୋ ଉଠେଇବା।
ଗାଡ଼ିରେ ଯାଉଛି। ଇଆଡ଼େ ଦେଖିକି ଯା। ସେଇଟା ହଉଛି ବୃହତ ଜଳପ୍ରପାତ।
ଏଇଟା ନଳକୂଅ ଗୋଟେ ଅଛି ବି ନା?
ଉଚ୍ଚା ପ୍ରବଳ ହେଲା। ଆମେ ଚେଷ୍ଟା କଲୁ ଦେଖିବୁ କୋଉଠି ଅଛି, ଗଲୁ ପୁରା ଉପରକୁ। ବିଭୁର ମୋର ସାତଟା କୁଣ୍ଡ ଏମିତି ଅଛି ହେଲା, ସାତଟା କୁଣ୍ଡ ପାସ୍ କଲେ ଯାଇକି ଏଠିକି ଯିବୁ।
ହଁ, ବଢ଼ିଆ ଲାଗୁଛି, ମସ୍ତ ଜାଗା।
ଖସିବ ଚକା।
ନାଇଁ, ଚପଲ କାଢିଦବ।
ଆଉ ଚପଲ କାଢି।
ଚପଲ ନ କାଢିଲେ
ଗୋଡ଼ ସ୍ଲିପ୍ ହବ।
ଶିଉଳି ପଡ଼ିକି ଅଛି ବା।
ଆରେ ବାଗେଇ ଜଗାଇ, ଆରାମସେ। ଆରେ ଆଉ କୋଉଠି ବାଟ ନାହିଁ ଜଗାଇ?
ବାଲିଟା ପରା।
ନାଇଁ ଜଗାଇ, ଆରାମସେ, କାହିଁକି ନା ଭିଡ଼ି ଦବ ମାନେ ମୁଣ୍ଡ ଖରାପ ହେଇଯିବ। ହଁ, ଆସ ଆସ। ହଁ, ଏଇଟା ନର୍ମାଲ ଅଛି। ମାନେ ଏଇଟା ପୁରା ରିକ୍ସ କାମ। ଆରାମସେ ଜଗେଇ।
ଭିଡିଓ କରୁଛୁ?
ଭିଡ଼ିଓ ଚାଲିଛି।
ଚପଲ ଧରିଛି ମୁଁ।
କଣ ହେଇଗଲା?
ଲୋକ ଦେଖେ ଯାଇଛନ୍ତି ଏଇପଟେ ଦେଖ।
ହଁ ବା।
ଏପଟେ ଲୋକ ଯାଉଛନ୍ତି।
ଚପଲ ପିନ୍ଧିଦବା ତାହେଲେ।
ନା, ଏଇଟା ଖାଲ କିଛି ନାହିଁ ତ ମଝିରେ।
ଏଇଟା ପ୍ଲେନ୍ ଜାଗା।
ହଁ, ଆଉ ସେ କାହିଁକି ଏତେ ବାଟ ପୁରେଇକି ଆଣୁଥିଲ ଆମକୁ? ବା ଚାରିଥର ଆସିଛନ୍ତି କହୁଛନ୍ତି, କିନ୍ତୁ ଚାରିଥର ଆଗ ସେଇପଟେ।
ଆମେ ଏଇପଟେ ଯାଉ। ଏଇଠି ତ ପଳେଇ ଆସିବା।
ଭାଇ, ଆରାମସେ।
ମୁଁ ଚପଲଟା ପିନ୍ଧିବି ତାହେଲେ।
ଆମକୁ ଚଢିକି ଯିବାକୁ ପଡୁଛି। ଭାଇ, ଆରାମସେ। ମାନେ ମାଙ୍କଡ ଯେମିତି ଚଢିକି ଯାଏନି। ଆରେ ସିଆଡ଼େ ଠିକ ଜାଗା ସବୁ ଠିକ ଅଛି। ଇଆଡ଼େ ଗୋଡ଼ ଥୋଇବି, ଗୋଡ଼ ଥୋଇବି। ଏ ଖାଲ ଖାଲ ଲାଗୁଛି ଜଗା।
ଧରିକି ଚାଲୁନି।
ନାଇଁ, ଏଇପଟେ ପଳେଇବି ଆରାମସେ, ମୁଁ ଚାଲି ପଳେଇବି। ଖାଲ ନାହିଁ ତ କୁଆଡ଼େ?
ଏଟା କରିଥିଲେ ଭାଙ୍ଗି ଦେଇଛନ୍ତି।
ଭାଇ ଆମର ଚାଲିକି ଆସୁଛନ୍ତି। ଭାଇ, ଆରାମସେ।
ହେଲା।
ହଁ, ଛିଣ୍ଡିଗଲା। ଆସ ଆରାମସେ ଭାଇ।
ଏଇଟା ହେଲା ଗୋଟେ ପ୍ରାକୃତିକ ଜାଗା ଏଇଟା।
ହୁଁ, ପ୍ରାକୃତିକ ସୌନ୍ଦର୍ଯ୍ୟ।
ହେଲା ଗୋଟେ ପ୍ରାକୃତିକ ଜାଗା କଣ ନାହିଁ, ଜାଗା ଅଛି।
ଦେଖେ, ଖାଡ଼ି ପକଉଛନ୍ତି, ଦେଖେ ଦେଖେ।
ମାଛ ନା?
ଆଉ ମାଛ, ପ୍ରବଳ ମାଛ।
ଭାଇ ଆମର ଖାଡ଼ି ପକଉଛନ୍ତି କହିଦେ।
ଯିବା ପାଖକୁ ଟିକେ, ଯିବା ପାଖକୁ।
ସିଆଡ଼େ ଯାଇ କଣ କରିବ?
ସେଠି ଅନ୍ଧାରିଆ ପାଖ ଫଟୋ ନାଇଁ।
ଫଟୋ ଉଠେ।
ଆରାମସେ, ଗୋଡ଼ ଖସିବ।
ଭିଡିଓ କର।
ଫଟୋ।
ପାଣି ପୁରା ମସ୍ତ ଲାଗୁଛି। ହଁ ଭାଇ।
ବସିଲେ ହବ କହିବୁ, ଏଇ ପାଣିଟା ଆସିବ କୋଉଠି ବସିଲେ?
ହଁ ଜାଗା, ଏଇ ରେଡି ଜାଗାକୁ ଯାଇଛି।
ଠିକ ଅଛି।
ହଁ। ବଢିଆ ଲାଗିବ ଏଠି।
ବସିଲା ଭଳିଆ ଦେଖାଯାଉଛି।
ଭାଇ କହୁଛନ୍ତି ମାଙ୍କଡ ବସିଛି। ଭାଇ କହୁଛି ମାଙ୍କଡ ବସିଛି।
ଆସୁନି ବାଘ, ବାଘ ଆସୁନି, ବ୍ଲାକ୍ ପୁରା ଆଉଛି। ଏଇଆଡ଼େ ଭଲ ଆଉଛି।
ପାଣି ମାଡ଼ ହେଇକି ପ୍ରେସରରେ ଫଗ୍ ହେଇଯାଇଛି ବା।
ହଁ।
କୁଲର ଲାଗିଛି ନା।
ଚାଲ ଯିବା, ଚାଲ।
ଫଟୋ ଉଠେଇବା, ଚାଲ ଯିବା। ମାନେ ଏତେ ଜୋରେ ପାଣିଟା ପ୍ରେସରରେ ପଡୁଛି, ପୁରା ଯେମିତି ଲାଗୁଛି କୁଲରରେ ବସିଲେ ସ୍ପ୍ରେ ହୁଏନି, ତା ତିନି ଡବଲ ଲାଗୁଛି। ମାନେ ଏତେ ଜୋରେ ତା ପ୍ରେସର ଏତେ ଜୋରେ, ମାନେ ତମକୁ ପବନ ଏତେ ଜୋରେ ଲାଗୁଛି କହିଲ।
ଆଉ ଠିଆ ହେଇଯାଉନି।
ଏଇଠି ଦେଖ, ପବନ ନାହିଁ ନା, ସେ ପ୍ରେସର ଯୋଉ ପଡୁଛି ତାର ଇଏରେ ପ୍ରଭାବରେ ପୁରା ବହୁତ ଜୋରେ ପବନ ହଉଛି। ଆଉ ପାଣି ତ ମୁଣ୍ଡ ଉଠା ହେଇଗଲା ମୋର, ଢକେଇ ତ ମୁଣ୍ଡ ଉଠା ହେଇଛି। ହଁ, ତାକୁ ଯାଇଥାନ୍ତି, ଭାଇଙ୍କର ଯାଇଛି,
ମୁଁ ପଳେଇ ଆଇଲି।
ତ ବର୍ତ୍ତମାନ ଏବେ ଆମେ ଦେଓଝର ୱାଟରଫଲ୍କୁ ଦେଖି ସାରିଛୁ, ତ ଆପଣମାନେ ବି ଦେଖି ସାରିଥିବେ। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ଡାବରଖୋଲ ୱାଟରଫଲ୍ ଦେଖିବାକୁ। ଆଉ ଏଇଠୁ ହେଉଛି ଆହୁରି 8 କିଲୋମିଟର ଡାବରଖୋଲ ୱାଟରଫଲ୍। ତ ଚାଲନ୍ତୁ ଯିବା, ଦେଖିବା କେମିତି ଲାଗୁଛି ଦେଓଝରଠୁ ଡାବରଖୋଲକୁ ରାସ୍ତା। ତ ଏଇଠୁ ଆହୁରି ଡାବରଖୋଲ ହେଉଛି 3 କିଲୋମିଟର। ଆଉ ଆମ ଭାଇମାନେ ସମସ୍ତେ ଆଗେ ଆଗେ ପଳେଇଲେଣି ମୋତେ ଛାଡ଼ିକି। ତ ଚାଲନ୍ତୁ ଯିବା, ଦେଖିବା ଆଉ ଜାଣିବା କି ଦେଓଝର ୱାଟରଫଲ୍ ଟୁ ଡାବରଖୋଲ ୱାଟରଫଲ୍ କେତେ ଭଲ ଲାଗୁଛି ଆଉ ଆ ଲୋକେସନ୍ କେମିତି କ'ଣ ଅଛି। ତ ଚାଲନ୍ତୁ ଯିବା।
ନମସ୍କାର ପକେଇଲୁ।
ହଁ, ମୋ ଶ୍ୱଶୁର ଘର ଏଇଟା।
ହୁଁ।
ଆସ, ଦେଖିବା, ଆସ।
ଚାଲ ଚାଲ। ଏ ପାଣି ଯୁଆଡ଼େ ଗଲେ ପାଣି କ'ଣ କହିଲ, ଏ ଜାଗାଟା ପୁରା ସୁନସାନ ରହୁଛି ନା, ପାଣି ସାଉଣ୍ଡ ଗୁଡ଼ା ଯେତେ 1 କିଲୋମିଟର କ'ଣ 4 କିଲୋମିଟର ଦୂର ରହିଲେ ବି ସାଉଣ୍ଡଟା ଶୁଭୁଛି।
ଗୋଡ଼ି ବନ୍ଧ ଲୋକ ହେଇଟା ନୁହେଁ କି?
ଏ ଖାଲି ବାଉଁଶ ଗଛ ନା ସବୁଆଡ଼େ।
ବାଉଁଶ ହେଇଯିବ, ହେଇଯିବ।
ନା, କିନ୍ତୁ ମାନେ ଖରା ଦିନ ଆସିବ, ଖରା ଅଛି ବୋଲି ଜଣା ପଡ଼ିବନି।
ନା, ଇମ୍ପ୍ରୁଭ ହେଇଯାଉଛି ପାଣି ସାଙ୍ଗରେ ଗଛ ପୁରା।
କିନ୍ତୁ ବେଶୀ ଇଏ ଗଛ।
ଏଇଟା ହେଉଛି ମେନ୍ ବଢ଼ିଆ ବୁଝି ଜାଗାଟା। ପ୍ରଜାପତି ଗୁଡ଼ା।
ପ୍ରଜାପତି।
ବଢ଼ିଆ ଲାଗିବ।
ଲୋକେସନ ଅଛି।
ହେଁ, ପ୍ରଜାପତି ଇଏ କର କରବା ବାଟ।
ଏପଟେ କୁଆଡ଼େ ଯିବା?
ଆରେ ଆଡ଼େ କୁଆଡ଼େ?
ଆରେ ହେଇଟା।
ତେରିକା, ଆମେ ଭାବୁଛୁ ତମେ ଫଟୋ ଫଟୋ ଉଠେଇ ବୋଲି ଆଡ଼େ ଆସୁଛ।
ଫଟୋ ଉଠେଇବା।
ନାଇଁ।
ଦେଇଦି ଗୋଟେ।
ଆରେ ଲୋକେସନ ନାହିଁ ଭଲ।
ମାରେ, ଆମ ଆଡ଼େ ଟିକେ ସେଲ୍ଫି।
ଗୁମ୍ଫା ଭଳିଆ ହେଇଛି ସତରେ। ସେ କ'ଣ ଡାବର ଖୋଲ?
ଡାବର ଖୋଲ।
ଖୋଲ ମାନେ କ'ଣ?
ତୁ ଏଇଥିରେ ଯୋଉ ଏଡିଟିଂ କରିବୁ, ଲେଖିଦେବୁ।
ଡାବର ଖୋଳ ଲେଖିଦେବି, ଡାବର ଖୋଲ ନୁହଁ।
ଡାବର ଖୋଳ।
ଦେଓଝର ୱାଟରଫଲ୍ ଟୁ ଡାବରଖୋଲ ୱାଟରଫଲ୍ ହେଉଛି ବହୁତ ବାଟ, ବହୁତ କଷ୍ଟ। କାହିଁକିନା ଆପଣ ଦେଓଝର ୱାଟରଫଲ୍କୁ ଦେଖିବାକୁ ଯିବେ ତ ଆପଣମାନେ ହାଫ୍ କିଲୋମିଟର ଜଙ୍ଗଲ ଭିତରେ ଚାଲିକି ଯିବେ, ଆଉ ତା ସହ ଆପଣମାନେ ଗୋଟେ ଝରଣାକୁ ହିଁ ପାସ୍ କରିକି ଯିବେ, ଆଉ ରାସ୍ତା ବି ଚଉଡ଼ା ଅଛି। ହେଲେ ଡାବରଖୋଲ ୱାଟରଫଲ୍କୁ ଆପଣମାନେ ମଧ୍ୟ ଦେଖିବାକୁ ଯାଉଛନ୍ତି, ତାହେଲେ ଆପଣ 1.5 କିଲୋମିଟର ଜଙ୍ଗଲ ଭିତରେ ଚାଲିକି ଯିବାକୁ ପଡ଼ିବ। ଆଉ ଏମିତି କିଛି ପତଳା ପତଳା ସବୁ ରାସ୍ତା ଅଛି। ଗୋଟେ ଗୋଟେ ରାସ୍ତା ଏମିତି ବି ଅଛି କି ଆପଣ ସାଇଡ଼୍ ହେଇ ଚାଲିକି ଯିବାକୁ ହିଁ ପଡ଼ିବ। ଆଉ ପାହାଡ଼ ଜାଗା ତ ବହୁତ ଉଞ୍ଚା ରହୁଛି, ତ ଆପଣମାନେ ଚାଲି ଚାଲି ହାଲିଆ ବି ଲାଗିବ, କଷ୍ଟ ବି ଲାଗିବ ଯିବା ପାଇଁ, ଯେହେତୁ ପାହାଡ଼ ଜାଗା। ଯଦି କୁହାଯାଏ ଡାବରଖୋଲ ୱାଟରଫଲ୍ ଆଉ ଦେଓଝର ୱାଟରଫଲ୍ ଭିତରେ ଫରକ କ'ଣ, ତ ଡାବରଖୋଲ ୱାଟରଫଲ୍ ହେଉଛି ବହୁତ କଷ୍ଟ ଆଉ କିନ୍ତୁ ଲୋକେସନ୍ ବହୁତ ହି ବଢ଼ିଆ, ବହୁତ ସୁନ୍ଦର ଜାଗା। ତ ଏଇଠିକି ଆପଣମାନେ ଆସନ୍ତୁ ଆଉ ଏଇ ଜାଗାର ପ୍ରାକୃତିକ ଜିନିଷକୁ ଦେଖି ମଜା ବି ନିଅନ୍ତୁ। ତ ଆପଣମାନେ ଯେତେବେଳେ ବି ଆସିବେ, ଖରାଦିନେ କିମ୍ବା ଶୀତ ଦିନେ ଆସିବେ, କାହିଁକିନା ବର୍ଷା ଦିନେ ଜମାରୁ ବି ଆସିବେନି। କାହିଁକିନା ଆମେ ଆସିଛୁ ତ ଆମେ ଜାଣୁଛୁ ଆର ପ୍ରୋବ୍ଲେମ୍ କ'ଣ। କାହିଁକିନା ବର୍ଷା ଦିନ ବହୁତ ପାଣି ରହୁଛି ଝରଣାରେ, ତ ଆପଣମାନଙ୍କୁ ଝରଣା ପାସ୍ କରିବାକୁ ପାଣି ଭିତରେ ଯାଇକି ବହୁତ କଷ୍ଟ ହେବ। ଆଉ କାଦୁଅ ବି ରହୁଛି ରାସ୍ତା, ତ ଗୋଡ଼ ହେଇକା ଖସୁଛି। ତ ଆପଣମାନେ ଯେତେବେଳେ ବି ଆସନ୍ତୁ, ଖରାଦିନେ କିମ୍ବା ଶୀତ ଦିନେ।
ହାଲିଆ ହେଇଗଲେ ଭାଇ, ହାଲିଆ ଲାଗୁଛି।
ଆହୁରି କେତେ ବାଟ?
ଭାଇ, ଆଉ କେତେ ବାଟ?
1 କିଲୋମିଟର ଉପରେ।
ଆହୁରି 1 କିଲୋମିଟର। ଭାଇ ପୁରା ଥକି ଗଲେଣି। ଆହୁରି ବି ଭାଇମାନେ ଆସୁଛନ୍ତି।
ଆଇଲା ବେଳକୁ ଟିକେ ଜଣା ପଡ଼ିବ।
ଏ ନାଇଁ, କାହିଁ କହିଲ, ଏଇଟା ଏମିତି ଉଠିକି ଅଛି ନା, ଆହୁରି ଗୋଡ଼ ହାତ କଣ ଯାଉଛି। ଆଉ ପ୍ଲେନ୍ ଥାନ୍ତା କି ଏ ସବୁ କ'ଣ ପଥର ଗୁଡ଼ା ଅଛି, ଗୋଡ଼ ଥୋଇଲା ବେଳକୁ ବୁଲି ଯାଉଛି। ଛାତି ଖାଲି ଥରୁଛି ନା, ଦାଗ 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 ଦାଗ। ଏ ବର୍ଷା ହେଇଛି ନା, ଗୋଡ଼ ଥୋଉ ଥୋଉ ଖସି ଯାଉଛି।
ତଳ ପଟେ ଆସୁଛି।
ଇଆଡ଼େ ଭାଇ ରାସ୍ତା କୁଆଡ଼େ? ଆଉ କାହିଁ ଦେଖାଯାଉନି। ଓହୋ, ତଳକୁ ଯାଇ ବୁଲିବ। ହଁ, ହଉ, ଗଲେ ଜଣା ପଡ଼ିବ। ରୋଡ଼ ପୁରା ଡିଫିକଲ୍ଟ।
ମୁଁ ଯାଉଥିଲି ନା, ଏଇଟା ତଳ କର।
ସିଏ ପୁରା ହାଲି ହେଇଗଲେଣି, କହିଲେ ଆହୁରି 1 କିଲୋମିଟର, ପୁଣି ଏମିତି।
କମ ଉଞ୍ଚାରେ ଅଛି ଯାଉଛ? ଆଉ ବେଗରେ ପୁଅ।
ଉଞ୍ଚା ମାନେ ମୁଣ୍ଡ ଖରାପ। ବାଗେଇକି ମାନେ ଗଛ ଧରି ଯାଅ ଭାଇ।
ବାଉଁଶ ପତର।
ମାନେ ଡାବର ଖୋଳକୁ ଦେଖିବାକୁ ଆସିକି ଆମ ଖୋଳ ବାହାରି ପଡ଼ିଲାଣି।
ଖୋଳ ବାହାରି ପଡ଼ିଲା।
ଭାଇ, ଭୋଜି ସଇଲା?
ନା, ଏବେ ଆସୁଛି ବା।
ଭଲ ଗ୍ୟାସ୍ ଧରିକି ଆସିଛ। ଜଗାଇ ହାଲି ହେଇଗଲା, ଗୁପଚୁପ ଝଡ଼ିଗଲା। ଏ ଗୁପଚୁପ ଖାଇକି କିଛି ଲାଭ ନାହିଁ। ଆଉ ହାଫ୍ କିଲୋମିଟର ନା ଆହୁରି ପୁଣି 1 କିଲୋମିଟର? ଭାଇ ବର୍ତ୍ତମାନ ହାଲି ହେଇକି ଗଞ୍ଜି ଫଞ୍ଜି ଖୋଲି ସାରିଲେଣି ସବୁ।
ଦେଖିକି ଆସ, ପୁରା ଜୋରରେ ସୁଅ ଆଉଛି, ପେଲୁଛି, ଦେଖିକି ହାଉଲେ। ହେରା କୁଆଡ଼େ ଗଲେ?
ତାଙ୍କ କାମ ସରିଗଲା।
ଗଲା, ଷ୍ଟେଟ୍ ବର୍ଡରଟା ଆଉଛି, ଷ୍ଟେଟ୍ ବର୍ଡରଟା ଆଗରେ ଅଛି।
ସେଣ୍ଟ୍ରାଲ ବର୍ଡର ପଳେଇବା, ବର୍ତ୍ତମାନ ଷ୍ଟେଟ୍ ବର୍ଡରକୁ ଆମେ ଯିବୁ। ଆପଣଙ୍କ ଭିଡ଼ିଓ ରାସ୍ତା ଦେଖନ୍ତୁ। ଆସିଗଲା। ଭାଇ, ଚାଲି ଚାଲି ଆସ।
ଚାଲ ଏଇଠୁ।
ଏବେ। ଏ ଆସିଗଲା ଆଉ ଗୋଟେ।
ଏଇଟା ଷ୍ଟେଟ୍ ବର୍ଡରଟା।
ଏଇଟା ଭାରି ମାନେ ପୁଷ୍ପା ଫିଲ୍ମ ସୁଟିଂ ହେଲା ଭଳିଆ ଲାଗୁଛି। ଆଜି ଆମେ ଆଗ ଯିବୁ। ଆରେ ଆରେ ଆରେ। ଭାଇ, ଆରାମସେ, ମୁଁ ଆଗେ ଯାଉଛି। ସେ ଭାଇ ଆମକୁ ଛାଡ଼ି ଦେଇ ପଳଉଛନ୍ତି। ଜଗା, ଆରାମସେ। ମାନେ ଭିଡ଼ିଓ କରିବା ପାଇଁ ବହୁତ କଷ୍ଟଦାୟକ। ଓହୋ, ମୋ ଗୋଡ଼ ପୁରା
ମଉସାଠୁ ନେଇକି ଆଇଥିଲେ ହେଇଥାନ୍ତା ନା?
ହେଁ?
ପାଣି ବୋତଲ ଗୋଟେ ନେଇକି ଆଇଥିଲେ ହେଇଥାନ୍ତା।
ହଁ, ଭାଇ, ଆମେ କଣ ଜାଣିଛୁ କି ସେଇଟା ଭାବିଲେ କମ ବାଟ।
କଣଟେ?
ପାଣି ବୋତଲ ମଉସାଠୁ। ଭାଇ, ଚପଲ ଦାଗ ଦେଖ, ଚପଲ ଦାଗ, ନହେଲେ କୁଆଡ଼େ ବୁଲୁଥିବା ଭିତରେ। ସେପଟେ ନୁହଁ।
ଉଠା, ଉଠା, ଉଠା।
ହଁ, ଟିକେ ସେପଟେ ନା, ଏଇପଟେ ଆଇଲେ ଯେ କୋଉ ପଟେ? ଏପଟେ ଯିବା ନା ଏପଟେ ଯିବା? ଆମକୁ ବର୍ତ୍ତମାନ ଜାଗା ମାନେ ରାସ୍ତା ମିଳୁନି କୋଉ ପଟେ ଯିବା ପାଇଁ। ଭାଇ ଦେଖିବା ଯାଉଛନ୍ତି, ରାସ୍ତା ଖୋଜୁଛନ୍ତି। ଜଗା ଭାଇ, ଆରାମସେ ସିଧା ନହେଲେ ଯାଇକି ଆମର ଗାଁରେ ବାହାରିବ।
ସିଧା ଭାସିଗଲେ ଗାଁରେ ବାହାରିବ। ଆରେ ଦେଖ, ତମେ ଦେଖିକି ଆସ, ଦେଖ ପାଦ ଚିହ୍ନ କାହାର ଅଛି, ତାହେଲେ ଯିବା, ନହେଲେ ନାହିଁ। ଯାଅ ଯାଅ, ଓଦା ହେଇଯିବ, ଯାଅ। ବାଟ ଅଛି ଜଗାଇ, ବାଟ ଅଛି, ବାଟ ଅଛି ନାହିଁ। ଆଉ ଭାଇ ଆସ ଯିବା, ବାଟ ଏପଟେ ଅଛି। ପାଉନାହାନ୍ତି। ବାଟ ବର୍ତ୍ତମାନ ପାଉନାହାନ୍ତି ଭାଇ।
ସେମାନେ ଆକ୍ଚୁଆଲି ଦେଖୁଥିଲେ।
ମତେ ଲାଗୁଛି ରାତିରେ ଆମେ ଆଜି ଆସିଛେ। ଫୋନ୍ କ୍ୟାମେରାରେ ଜଣା ପଡୁଛି ପୁରା କ୍ଲିଅର, ସକାଳ ଟାଇପ୍ର।
କିନ୍ତୁ ଆହୁରି ଚାଙ୍ଗା ଦେଖାଯାଉଛି।
ହଁ, ଏଇଟା ଆହୁରି ଭୟଙ୍କର ଦେଖାଯାଉଛି ତାଠୁ।
ଏଇଟା ତଳଟା ଆଉ ଗୋଟେ।
ନାଇଁ, ଉପରକୁ ଯିବାନି, ଏଇଟା ଦେଖିଦେଇକି ପଳେଇବା। ଗାଡ଼ି ପୁଣି ତଳେ ଅଛି, ସେ ମଉସାକୁ ଜଗେଇକି ଆଇଛେ।
ବର୍ତ୍ତମାନ ଗାଡ଼ିରେ ରଖା ନାହିଁ ନା ବିରି ନାହିଁ, କେହି ନାହାନ୍ତି।
ତମେ ଡରୁଛ?
ଜଗା ଭାଇ ହଉଛନ୍ତି ଆଜି କ୍ୟାମେରାମ୍ୟାନ୍। କି ଜାଗା, ଜାଗା ତ ନାହିଁ କହିବାକୁ ଗଲେ।
ଏ ବିଛୁଆତି ପତ୍ର କୋଉଠି ଗୋଟେ ଲାଗିଗଲାଣି ବେ।
କାହାର?
କୁଣ୍ଡେ ହେଲାଣି।
ତ ସାର୍ଟ ପିନ୍ଧୁନ। ଏଇ ଜାଗାଟା ବଢିଆ ଲାଗୁଛି ଭିଡ଼ିଓ।
ୱାଓ। ଠିଆ ହେଇଯା, ଠିଆ ହେଇଯା।
ଏମିତି ଫଟୋ ଉଠେଇ ସେଇଠି ମାର, ସେଇଠି ମାର, ସେଇଠି ମାର, ଦେଖି କେମିତି ପାଉଛି।
ନା, ମୋର ତ ଗଞ୍ଜି ପୁରା ଓଦା ହେଇଗଲାଣି। ମୁଁ ଭିତରେ ଗଞ୍ଜି ପିନ୍ଧିନି ବା, କିଏ ଦେଖିବ କହିବ କଙ୍କାଳଟା ଗୋଟେ ପଡ଼ିଯାଇଛି। ଭାଇ, ଏସବୁ ଗଛର ଯୋଉ ଚେର ଗୁରା ସବୁ ସାପ ଭଳିଆ ଖାଉନି।
ସେକେଣ୍ଡ ସାପ।
ଆଇଲା ବେଳକୁ ପ୍ରେସର ଦେଇକି ଉଠିବାକୁ ପଡୁଥିଲା, ଗଲା ବେଳକୁ ଟାଣି ନଉଛି ନା, ଘାଇଁ ଘାଇଁ ଟାଣି ଦଉଛି। ଆଉ ମାନେ ଯଦି ଗୋଡ଼ ଖସିବ, ସିଧା ଯାଇକି ପାର୍କିଂରେ ଆଉ ଯିବାକୁ ଯାଉନ। ସେ ଜାଗାଇ କାହିଁ କଷ୍ଟ କରି ଚାଲୁଛ?
ପାଖରେ ଯାଇକି ପଡ଼ିବ।
ଆହୁରି 1 କିଲୋମିଟର ଚାଲିବ।
ଗଡ଼ି ଗଡ଼ି ପଳେଇବା।
ଗଡ଼ି ଗଡ଼ି ପଳା, ଆମେ ପଛରେ ଯାଉଛୁ। ଆଉ ତମେ ଗାଡ଼ି ପୋଛାପୋଛି କରୁଥା ବସିକି। ମାନେ ବାଟ କହିବାକୁ ଗଲେ ନାହିଁ, ଜଣେ ଗଲା ଆଉ ଜଣେ ଛିଡ଼ା ହେଲା, ଆଉ ଜଣେ ଆସିବ। ନନା ଆମର କ'ଣ ଲେଟ୍ ହେଇଗଲା ତାଙ୍କର। ନନା, ପିକଅପ୍ ହଉନି? ନାଇଁ, ତାହେଲେ ଆରାମସେ ଆସ। ତମେ ମଝି ଚାଲ, ପଛେ ଚାଲୁଛି। କାଲି ସେମିତି ଖାଇଲା ଝାଙ୍କି ହେଇଗଲା ତମେ। ପଡ଼ିଥିବ, ଆମେ ଜାଣିପାରିବୁନି। ସତ ତ ନାଇଁ? ପଛପଟେ ରହିଯା ତ, ମଝିରେ ମୁଁ ପଛରେ ଅଛି। ମୋ ପଛରେ କେହି ନାହାନ୍ତି ଆଉ କ'ଣ?
ମୁଁ ଅନେଇବିନି।
ଆଉ ଚାଲ ନା। ଆଉ ଯେମିତି ଲାଗୁଛି ଗୋଟେ କୂଅ ଭିତରୁ ପଶିଲା ଭଳିଆ। ଏଇଟା ତ କାଠିକର ବାଟ ଆସିଗଲା। ଆଉ ଥରେ ପାସ୍ କରିବା ପାଇଁ ଝରଣାଟା ଆଉ।
ଆହୁରି ଦିଟା ଅଛି ନା ବର୍ଡର?
ଦିଟା, ଏଇଟା ଗୋଟେ, ୟାକୁ ପାସ୍ କରି ଯିବା, ତାପରେ ଆଉ ଗୋଟେ ଅଛି।
ସେଟା ସେଣ୍ଟ୍ରାଲ ବର୍ଡର, ଏଇଟା ହଉଛି।
ନାଇଁ, ସେଟା ସେଣ୍ଟ୍ରାଲ ବର୍ଡର, ଏଇଟା ହଉଛି ଷ୍ଟେଟ୍ ବର୍ଡର। ପାଟିରେ ବର ବର ହେଇଗଲା ବର୍ଡର।
ସେଣ୍ଟ୍ରାଲ ବର୍ଡରଟା ଦେଖିକିନା ଚାଲେ।
ଏଇଟା ବଡ ବର୍ଡର ବାଗେଇକି ଜଗେଇ।
କୋଉଟା କେଜାଣି?
ହଁ, ଏଇଟା ନା ବାଟ ଥରେ ମନେ ରହିଲା ଆଉ ଭୁଲିବାର ନାହିଁ। ପାଠ ଭୁଲିଯିବ, ବାଟ ଭୁଲିବନି। ମଉସା ବର୍ତ୍ତମାନ ଆମ ଗାଡ଼ିକୁ ଜଗିଛନ୍ତି, କାହିଁକିନା ଏଠି ପାର୍କିଂ ନାହିଁ। ରଖୁଛନ୍ତି ଲୋକ ଗାଡ଼ି।